ଯାଜପୁର ଜିଲ୍ଲା ବଡଚଣା ଥାନା ନିକଟବର୍ତ୍ତୀ ଖଇରା ଗ୍ରାମଠାରେ ସତ୍ୟନାରାୟଣ ସାଂସ୍କୃତିକ ପରିଷଦ ଓ ଖଇରା ଗ୍ରାମବାସୀମାନଙ୍କ ଦ୍ୱାରା ଖଇରା ମେଳଣ ଅନୁଷ୍ଠିତ ହୋଇଯାଇଛି। ଏ ମେଳଣ କମିଟିର ସଭାପତି ହେଉଛନ୍ତି ପଦ୍ମନାଭ ପଣ୍ଡା। ଏ ମେଳଣ ଶହ ଶହ ବର୍ଷ ଧରି ଖଇରା ଗ୍ରାମଠାରେ ଚାଲୁଛି। ଗୋପାଳମାନେ ରାଧାକୃଷ୍ଣ ମୂର୍ତ୍ତିଙ୍କୁ ବିମାନରେ ବସାଇ ବିମାନ ମଣ୍ଡପକୁ ଆଣିଛନ୍ତି।
ଆମର ପବିତ୍ର ଆଜି ଦୋଳ ପୂର୍ଣ୍ଣିମା ଅବସରରେ ସର୍ବପ୍ରଥମେ ଖଇରା ରାଜଦୋଳ ମେଲଣ ଆଜି ପ୍ରଥମ କରି ଆମ ଅଞ୍ଚଳର ଯେଉଁ ଦୋଳ ପର୍ବ ଆୟୋଜନ ହେଉଛି, ରାଧାକୃଷ୍ଣଙ୍କ ମିଳନ ଉତ୍ସବ। ଏ ମିଳନ ଉତ୍ସବ ଆଜି ଖଇରା ମେଲଣ ଆରମ୍ଭ ହୋଇଛି। ଏହାପରେ ଆଜି ବଡ଼ଚଣା ମେଲଣ ହେବ, କଢ଼େଇ ମେଲଣ ହେବ, ଆମ ଅଞ୍ଚଳର ଥାନା ମୁନ୍ସି ମେଲଣ, ଆମର ଧାନମଣ୍ଡଳ ତହସିଲ ମେଲଣ, ଆଉ ସର୍ବପୁରାତନ ବେଦୁଡ଼ା ମେଲଣ ହେଉଛି ଅନୁଷ୍ଠିତ ହେବ। ଆମ ଅଞ୍ଚଳରେ ଯେଉଁ ଦୋଳ ପର୍ବ, ଯେଉଁ ରାଧାକୃଷ୍ଣଙ୍କ ମିଳନ ପର୍ବ ଦେଖୁଛନ୍ତି, ମହା ସମାରୋହରେ ପାଳନ କରାଯାଉଛି। ଆମ ଅଞ୍ଚଳର ବହୁ ଗୁଣୀଜ୍ଞାନୀ, ଆମ ଅଞ୍ଚଳର ଯୁବକ ଛାତ୍ର, ମା' ମାନେ, ଗୁରୁଜନମାନେ ସମସ୍ତେ ସାମିଲ ହେଉଛନ୍ତି। ଆମ ଗାଁରେ ଅନୁଷ୍ଠାନ ବହୁ ପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନର ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିବି, ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ଆମ ଗାଁର ଭାଇଚାରା ସମ୍ପର୍କ ଏମିତି ସବୁବେଳେ ଥାଉ। ଆମେ ଅନୁଷ୍ଠାନରେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ସାମିଲ ହେଉ। ଆମ ଗାଁ ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନ ଆମର ବହୁ ଦିନ ଧରି ଅନୁଷ୍ଠାନ ଚାଲିଛି। ଆମର ପଦ୍ମନାଭ ପଣ୍ଡାଜୀ ଅଛନ୍ତି ସଭାପତି, ଆମର ଅଜୟ ମଲ୍ଲିକ ପୂର୍ବତନ ସମିତି ସଭ୍ୟ ଅଛନ୍ତି, ଆମ ଗାଁର ସରପଞ୍ଚ, ଆମର ୱାର୍ଡ଼ ମେମ୍ବର, ସମସ୍ତ ଜନସାଧାରଣ ମାନେ ବି କାର୍ଯ୍ୟକ୍ରମ ସାମିଲ ହେଉଛନ୍ତି। ଶାନ୍ତି ଶୃଙ୍ଖଳାର ସହ ପ୍ରତିବର୍ଷ ମେଳଣ ହେଉଛି। ଚଳିତ ବର୍ଷ ମଧ୍ୟ, ଆଜି ମଧ୍ୟ ମେଳଣ ବହୁତ ସୁରୁଖୁରୁରେ ରହିଛି। ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି, ସେଥିପାଇଁ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଥିଲା ଯେ 8:30 ଭିତରେ ଏଠି ଲାଉଡ଼ ସ୍ପିକର ସାଉଣ୍ଡ ବନ୍ଦ ହେବ, ସେ ନିୟମକୁ ମଧ୍ୟ ହେଉଛି ପାଳନ କରିଛନ୍ତି। ଆମ ଗାଁର ସମସ୍ତ ବୁଦ୍ଧିଜୀବୀମାନେ 8:30 ପୂର୍ବରୁ ସେ ଲାଉଡ଼ ସ୍ପିକର କାର୍ଯ୍ୟକ୍ରମ ବନ୍ଦ କରିଛନ୍ତି। ଯେଉଁ ବାଦ୍ୟଯନ୍ତ୍ର, ବାଣ ଫୁଟିବା, ସେ କାର୍ଯ୍ୟକ୍ରମ ମଧ୍ୟ ସ୍ଥଗିତ ରଖିଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠାନ ହେଉଛି। ଅନୁଷ୍ଠାନର ମଧ୍ୟ ଉତ୍ତରୋତ୍ତର କାମନା କରୁଛୁ। ଆମ ଗାଁରେ ଭାଇଚାରା ସମ୍ପର୍କ ଏମିତି ସବୁଦିନ ବଞ୍ଚି ରହୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଖଇରା ଇଏ ମେଲଣ, ରାଧାକୃଷ୍ଣଙ୍କ ମେଲଣ ବହୁ ଆବାହନ କାଳରୁ ହେଇସାରିଛି। ଆମ ବାପ ଅଜାମାନେ ଏହାକୁ ଆୟୋଜନ କରିଥିଲେ। ତେଣୁ ବର୍ତ୍ତମାନ ଏ ଖଇରା ଗାଁର କମିଟି ତଥା ସଭାପତି ପଦ୍ମନାଭ ପଣ୍ଡା ତତ୍ତ୍ୱାବଧାନରେ ଏବଂ ଦିଲୀପ ଚୌଧୁରୀଙ୍କ ସହାୟତା, ଗ୍ରାମବାସୀଙ୍କର ସହଯୋଗରେ ଅନୁଷ୍ଠାନ ହେଇଛି। ଯେହେତୁ ଆଉ ଟିକେ ଭଲ ଭାବରେ କାର୍ଯ୍ୟକ୍ରମ ହେଇଥାନ୍ତା, ସରକାରଙ୍କ ନିୟମ ଅନୁସାରେ ପରୀକ୍ଷା ଚାଲିଥିବାରୁ ଏହା ହିଁ ବନ୍ଦ କରାଯାଇଛି।
ଏ ଦୋଳ ମେଲଣ କେବେଠାରୁ ହେଉଛି ତାହା ମୋ ଜ୍ଞାତସାରରେ ନାହିଁ, କାରଣ ମୁଁ 3 ପୁରୁଷ ଧରି ଏ ଅନୁଷ୍ଠାନ ପାଳନ ହେଉଥିବାର ଶୁଣି ଆସୁଛି। ତା ପୂର୍ବରୁ କେବେଠାରୁ ହେଉଥିଲା ତାହା ମୁଁ କହିପାରିବି ନାହିଁ। ତେଣୁ ଏ ଅନୁଷ୍ଠାନ ଅତ୍ୟନ୍ତ ପୁରୁଣା। ଆଗେ ଡିବି ଲଣ୍ଠନ ଜଳାଇ ଏ ଅନୁଷ୍ଠାନକୁ ପାଳନ କରାଯାଉଥିଲା, ଏବେ ମଧ୍ୟ ତାହା ପାଳିତ ହେଇ ଆସୁଅଛି।
କେତୋଟି ବିମାନ ଆଜି ଆସିଛନ୍ତି?
ଆଜି 10ଟି ବିମାନ ଅଛନ୍ତି ଏବଂ ଏହା ଏକ ଭାଇଚାରାର ପର୍ବ।
ସ୍ଥାନପତି ବିମାନ କିଏ?
ସ୍ଥାନପତି ଆମ ଚଣ୍ଡିତଳ ଗ୍ରାମର ଗୋପୀନାଥଜୀ ହେଉଛନ୍ତି ଏ ପୀଠର ସ୍ଥାନପତି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ,